ଧନ୍ୟ ତୋ ମୁଣ୍ଡରେ କି ଭୂଷା ମାରିଲୁ, ଷଣ୍ଢ ହେଲି ମୁଁ ରଙ୍ଗରେ। କି ଭୂଷା ମାରିଲୁ, ଷଣ୍ଢ ହେଲି ମୁଁ ରଙ୍ଗରେ।
କଣ ଚାଲିଛି?
କଣ ସାରେ?
ଏ 14 ଢୁଆ ଚାଲିଥିଲା?
ଆମର ଆଜ୍ଞା 15 ଅକ୍ଷରୀ।
15 ଅକ୍ଷରୀ।
ଆମ ନିଜ ଘର କଥା ଆଜ୍ଞା ମୁଁ କହୁଛି ଆଉ ଆପଣ ମୁଁ ଟିକେ ଶୁଣନ୍ତୁ।
କୋଉ କଥା?
ଯେ ମୋ ଜେଜେବାପା ଗୋଟେ ଆଜ୍ଞା ରଖିଥିଲେ ଗୋଟେ ଷଣ୍ଢ। ଦିନକର ଘଟଣା, ଜେଜେବାପା ଯାଇଛନ୍ତି ଆଜ୍ଞା ବିଲ ଆଡେ। ସିଆଡୁ ଆସିଲା ବେଳକୁ ଜେଜି ବୁଢୀକି ମୋର ଭୁସି ଦେଲା ଷଣ୍ଢ।
ଓ, ସେଇଟା ତମର ମନେ ପଡ଼ିଗଲା।
ଆଉ ବୁଢୀ ଜେଜି ମୋର ମରିଗଲା।
ହଁ।
ଚାଲ ଚାଲ।
ସେ ପଛରେ।
ରେ କାଳିଆ
ସମ୍ମାନୀୟ
ହଁ।
ସମବେତ ସମ୍ମାନିତ ସାହିତ୍ୟପ୍ରେମୀ, କଳାପ୍ରେମୀ, ପାଲାପ୍ରେମୀ, ପୁରାଣ ପ୍ରେମୀ, ମୋର ଭଗବତ ପିପାସୁ, ହରି ପିପାସୁ, ସମସ୍ତ ଜୀବସତ୍ତା ଆଜ୍ଞା ଲକ୍ଷ୍ୟ ଦେବେ।
ଆଜ୍ଞା।
ଆଜ୍ଞା, ଆଜି ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ବିଶ୍ୱ ପ୍ରାରମ୍ଭରେ ଉପସ୍ଥାପନା କରିବାକୁ ଯାଉଛି। ସେଇ ପ୍ରଭୁଙ୍କର କିୟଦନ୍ତ ଗୁଣାବଳୀକୁ ଲୌକିକ ସନ୍ଦର୍ଭରେ ପ୍ରତିପାଦିତ କରିବା ଲକ୍ଷ୍ୟରେ ସେଇ ଚିଦାନନ୍ଦ ଚିରଚିନ୍ମୟ ଭଗବାନ କୃଷ୍ଣଙ୍କର ଦ୍ୱାପର ଯୁଗୀୟ କୀର୍ତ୍ତିପୁଞ୍ଜରୁ ଆପଣମାନଙ୍କୁ କିଛି ଶୁଣିବାକୁ ଯାଉଛି।
ଶୁଣା।
ଭଗବାନଙ୍କର ଲୀଳା ବଡ଼ ବିଚିତ୍ର ଆଜ୍ଞା।
ଚିତ୍ରପକ୍ଷୀ ସେ ଅନ୍ତର୍ଯାମୀ ଦୟାମୟଙ୍କ ସୃଷ୍ଟି।
ଆଜ୍ଞା।
ମୋ ବାପା ମାନେ, ପାଲା ହେଉଛି ବିଦଗ୍ଧ କଳା। ପାଲା ଯୋଉ ଦୁଇ ଅକ୍ଷରକୁ ସମୀକ୍ଷା କରିବାକୁ ଗଲେ ବାପା, ପାରେ ପାଣ୍ଡିତ୍ୟ, ଲାରେ ଲାଳିତ୍ୟ, ଏହାକୁ କୁହନ୍ତି ପାଲା।
ପାରେ ପାଇବା, ଲାରେ ଲାଭ କରିବା।
ବାପା, ପାଲା କହିଲେ ପାରେ ପାପ, ଲାରେ ଲାଘବ, ପାପ ଲାଘବ ହୋଇଯାଏ। ପାଲା କହିଲେ ପଯୁକ୍ତ ପାଲା ହେଲା ପାଲା। ପରେ ଆସିଲେ ପରମ ବ୍ରହ୍ମ, ଆମ ହିନ୍ଦୁମାନଙ୍କର ଇଷ୍ଟ ଦେବତା। ପାଲା କହିଲେ ମୁସଲମାନଙ୍କର ଇଷ୍ଟ ଦେବତା। ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଚାଲିଥିଲା ପାଲା। ପାଲା କହିଲେ ପାରେ ପାଦ, ପରେ ଲଲାଟ। ଲଲାଟରେ ଅଣାକାର ଘରେ ପ୍ରତ୍ୟେକ ଦିନ ଚାଲିଛି ପାଲା। ଏ ବ୍ରହ୍ମାଣ୍ଡ ଭିତରେ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ପାଲା ଚାଲିଛି। କେମିତି? ଏ ଶରୀର ଭିତରେ ପ୍ରତ୍ୟେକ ଦିନ ଅଣାକାର ଘରେ ପାଲା ଚାଲିଛି। ସେ କଥା ଆଲୋଚନା କଲେ ତ ଅଧଘଣ୍ଟେ ଯିବ। ଥାଉ ସେ କଥା ଆଜ୍ଞା। ତେଣୁ ଆଜି ଆପଣମାନଙ୍କ ନିକଟରେ ବିଷୟବସ୍ତୁର ପ୍ରାରମ୍ଭ ଉପସ୍ଥାପନା କରିବାକୁ ଯାଉଛି। ଅମରାଳୟ ପୁରେ ଅମର ଅମର ବସି ସତ୍ୟ ଦିବ୍ୟ ସଭା। ଆଜ୍ଞା, ଅମରାଳୟ ମାନେ ସ୍ୱର୍ଗପୁର। ଏ ସ୍ୱର୍ଗପୁରରେ 33 କୋଟି ଦେବତାଙ୍କୁ ନେଇ ଦେବରାଜ ଇନ୍ଦ୍ର ଗୋଟିଏ ସଭା କରି ବସିଛନ୍ତି। ଏ ସଭାଟି କେମିତି ହେଇଛି?
କେମିତି ହେଇଛି ଦେଖିବା।
ପଦଟେ ଅଳଙ୍କାର। ବାପା ମାନେ, ଯେ ପାଲାରେ ଆୟ ଅଳଙ୍କାର ନାହିଁ, ସେ ପାଲା କେବେ ଶୋଭା ପାଏନା। ଦେଖୁନାହାନ୍ତି, ଆପଣମାନଙ୍କର କବି ଚାଣକ୍ୟ ସୁନ୍ଦର ଶ୍ଲୋକରେ ପ୍ରମାଣ କରିଛନ୍ତି।
କଣ କହିଲେ?
ବସ୍ତ୍ରହୀନಂ ଅଳଙ୍କାରಂ, ଘୃତହୀନಂ ଚ ଭୋଜନಂ, ବସ୍ତ୍ରହୀନ ଚ ଦାନାରେ, ବିଦ୍ୟାହୀନಂ ଚ ଜୀବନ। ଆଜ୍ଞା, ବସ୍ତ୍ରହୀନ ଅଳଙ୍କାର। ବାପା, ଶରୀରରେ ଯଦି ବସ୍ତ୍ର ଖଣ୍ଡିଏ ନାହିଁ, ଯେତେ ଦାମୀ ଦାମୀ ଅଳଙ୍କାର ଲଗେଇଥାନ୍ତୁ, ସେ ଆଜ୍ଞା ଶରୀରରେ ବସ୍ତ୍ର ନାହିଁ ମାନେ ସେ ଅଳଙ୍କାରର ମୂଲ୍ୟ ନାହିଁ। ସେ ଅଳଙ୍କାରରେ କିଛି ମୂଲ୍ୟ ନାହିଁ। ବୋଲେ ଘୃତହୀନ ଚ ଭୋଜନ। ବାପା ମାନେ, ଭୋଜନ ସମୟରେ ଯଦି ଘିଅ ଟିକେ ନ ହବ, ଯେତେ ତରକାରୀ ପତ୍ର ଥାଉ, ସେ ଭୋଜନରେ ଆନନ୍ଦ ଆସିବ କି? କିନ୍ତୁ ଏବେ ବର୍ତ୍ତମାନ କଳିଯୁଗରେ ଆଜ୍ଞା ଘିଅକୁ ଆଉ ପସନ୍ଦ କରୁନାହାନ୍ତି। ଓ ବାପା, ଆପଣମାନଙ୍କର ଯୁଗ ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତାନନ୍ଦ ମହାପୁରୁଷ ନିରାକାର ସେଇ ସୁନ୍ଦର ପଦରେ ଆଜ୍ଞା ମନେ ପଡୁଛି ଗୋଟିଏ ପଦ। 500 ବର୍ଷ ପୂର୍ବରୁ ଯାହା ଲେଖି ଦେଇଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ତାହା ଘଟୁଛି। ବୋଲେ ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ, ଗୁଆ ଘିଅ ମାନ ଆମ୍ବିଳା ଲାଗିବ, ଅସାଦେ ଲାଗିବ। ଏମିତି ଏ କଳିଯୁଗ ଆସିଲା ବୋଲି କେମିତି ଜାଣିବା? ନା ସାନ ସାନ ମାନେ ବଡ଼କୁ ମାରିବେ, ପୁରୁଷ ମାନିବେନି, ଶାଶୁକୁ ମାରିବେ ବୋହୂ। ଦେଖୁନାହାନ୍ତି, ଆପଣମାନେ ମର୍ମରେ ଅନୁଭବ କରନ୍ତୁ, ସେଇଆ ହଉଛି କି ନାହିଁ?
ହଉଛି ସାରେ।
ପ୍ରତି ଗାଁରେ ହେଉଛି। ହେଲେ ଗୁଆ ଘିଅ ମାନେ ଆମ୍ବିଳା ଲାଗିବ, ଅସାଦ ଲାଗିବ। ଆଜ୍ଞା, ଆଉ ଗୁଆ ଘିଅ ଖାଉଛନ୍ତି, ମଦ ପିଉଛନ୍ତି ଓ ବାପା, ମାଂସ ଖାଉଛନ୍ତି। ଗୁଆ ଘିଅକୁ ଆଉ ପଚାରୁଛି କିଏ? ମାଳିକା ଯାହା ଲେଖିଛନ୍ତି ତା ସତ୍ୟରେ ପରିଣତ ହେଉଛି ଆଜ୍ଞା। ଦେଖୁନାହାନ୍ତି ବାପା, କଳିଯୁଗ ଆସିଲା ବୋଲି ଆପଣମାନେ କେମିତି ଜାଣିବେ?
କେମିତି ଜାଣିବା?
କାହାକି କାହାର ଶାନ୍ତି ରହିବନି।
ନା ନା।
ବାପ ପୁଅରେ ଶାନ୍ତି ନାହିଁ। କ୍ଷମା କରିବେ ଆଜ୍ଞା, ବିଷୟବସ୍ତୁ ତ ଆପଣଙ୍କ ଆଗରେ କହିଲେ ଆପଣ ସବୁ କାହାଣୀ ଆପଣମାନେ ଜାଣିଛନ୍ତି। ଆପଣମାନେ କଣ ନ ଜାଣିଛନ୍ତି? ଆପଣମାନଙ୍କର ଜ୍ଞାନର ସାଗର ଆଜ୍ଞା, ଜ୍ଞାନର ସାଗର ଭିତରେ ଆଜ୍ଞା ଏ ପୋଖତ କୁରାଢ଼ୀ ଦରକାର। ମଣିମୁକ୍ତା ସଂଗ୍ରହ କରିବାକୁ ହେଲେ ପୋଖତ କୁରାଢ଼ୀ ନହେଲେ ମଣିମୁକ୍ତା ସଂଗ୍ରହ କରିବା ଅସମ୍ଭବ ହେଇଯିବ। ଆପଣମାନେ ଜ୍ଞାନର ସାଗର ଯାହା ହେଉ, ଆପଣମାନଙ୍କ ନିକଟରେ ପାଲା ହେଉଛି ଦର୍ଶନ ଶାସ୍ତ୍ର। ଆପଣମାନେ ଦେଖୁନାହାନ୍ତି, ରାତି ପାହିଲେ ମୁଁ ପାଲା ଗାଇ ପଇସା ନେଇଯିବି, ଆପଣମାନଙ୍କୁ କଣ ଲାଭ ହେବ? ଆପଣମାନେ ରାତି ଅନିଦ୍ରା ହୋଇ ବସିଛନ୍ତି, ବହୁମୂଲ୍ୟ ସମୟ ନଷ୍ଟ କରି ବସିଛନ୍ତି। ମୁଁ ରାତି ପାହିଲେ ପାଲା ଗାଇବି, ପଇସା ନେଇ ଚାଲିବି, ଆପଣମାନଙ୍କର କଣ ଲାଭ? ତାହେଲେ ପାଲାରେ ଥାଏ କଣ?
କଣ ଥାଏ?
ପାଲାକୁ ଉପଭୋଗ କଲେ
ସାରେ, ଚାହା ଥାଏ, ପାନ ଥାଏ, ବର୍ତ୍ତମାନ ଚାହା ଟିକେ ଦେଲେ ଭଲ।
ସେ ଖାଇବାଟା ଜାଣିଛ। ପାଲାରେ ଥାଏ କଣ ବାପା? ବୋଲେ ପାଲା ପ୍ରାଚୀନ ପଦ୍ଧତି ପୁରାଣର କଥା। ଏ ନୀତି ନ୍ୟାୟ ତର୍କ ଶାସ୍ତ୍ର ସମାଜ ବ୍ୟବସ୍ଥା। ସମାଜ ବ୍ୟବସ୍ଥା। ପାଲାରେ ଅଛି ପୁରାଣର କଥା। ପାଲାରେ ଅଛି ଆଜ୍ଞା ଏ ପ୍ରାଚୀନ କଳା ହେଲା ପାଲା। ପାଲାରେ ଅଛି ସତ୍ୟ, ପାଲାରେ ଅଛି ଧର୍ମ, ନୀତି ନ୍ୟାୟ ତର୍କଶାସ୍ତ୍ର ସମାଜ ବ୍ୟବସ୍ଥା। ପାଲାରେ ଅଛି ନୀତି ଶିକ୍ଷା, ପାଲାରେ ଅଛି ନ୍ୟାୟ, ପାଲାରେ ଅଛି ଧର୍ମ, ପାଲାରେ ଅଛି ସତ୍ୟ।
ଅଛି।
ଦେଖୁନାହାନ୍ତି ମୋ ବାପା ମାନେ? ତେଣୁ ପାଲା ହେଲା ସାମାଜିକ ଶିକ୍ଷା। ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ ପଣ୍ଡିତ ଲକ୍ଷ୍ୟ ଦେବେ। କଥାଟା ଏଇଠି ଦେବରାଜ ଇନ୍ଦ୍ର ଆଦେଶ ଦେଲେ।
କଣ?
କହିଲେ, ଉର୍ବଶୀ, ଗୋଟିଏ ସଭାରେ ନୃତ୍ୟ ପରିବେଷଣ ହେବ। ଗୋଟିଏ ନୃତ୍ୟ ପରିବେଷଣ ହେଇ ସଭା ମଧ୍ୟରେ।
ହଁ।
ଆଜ୍ଞା, ଦେବରାଜ ଇନ୍ଦ୍ରଙ୍କର ଆଦେଶରେ ଉର୍ବଶୀ ଏ ସଭା ମଧ୍ୟରେ ନୃତ୍ୟ ପରିବେଷଣ କରିଲେ ରେ। ଆପଣମାନେ କ୍ଷମା କରିବେ, ପାଲା ନବରସରେ ପାଲା ଆଜ୍ଞା। ଆପଣମାନେ ଖାଲି ନିଶାକୁ ଚାହିଁଲେ ହବନି, ଖାଲି ତତ୍ତ୍ୱକୁ ଚାହିଁଲେ ହବନି। କାହିଁକି ନା ସମସ୍ତଙ୍କ ମନ ସମାନ ନଥାଏ। ପାଲା ନବରସ ଥିବ, ହାସ୍ୟରସ ଥିବ, କାରୁଣ୍ୟ ରସ ଥିବ, ବୀର ରସ ଥିବ, ଶୃଙ୍ଗାର ରସ। ପାଲା ନବରସରେ ହୁଏ। ସବୁ କିଛି ଆଜ୍ଞା ପାଲା ଦିଆଯିବ। ଆପଣମାନେ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ।
ହଁ।
କଦଳୀ
ଆପଣ ଧୈର୍ଯ୍ୟ ଧରନ୍ତୁ।
କଥା ପରମ୍ପରା ସବୁ କଲା ପରେ ଯାଇ ବିଷୟ ଆରମ୍ଭ।
ହଁ।
ଛାନିଆ କେମିତି ହବ?
କଦଳୀ ଚାହିଁବେ।
କଣ କହିବି? ବାବା।
ଆଉ ନ ଦେଖିବି ଚକର ମୁହଁକୁ। ନଟନାଗର ଶ୍ରୀ ନଜର କଳା।
ଏମିତି ନୃତ୍ୟ କଲା, ସମସ୍ତଙ୍କ ମନକୁ ମୋହିତ କରିଦେଲା ସମସ୍ତଙ୍କର। ଆଜ୍ଞା ହାସ୍ୟ ରସ। ଆଜ୍ଞା, ଦେବର୍ଷି ନାରଦ ଯେତେବେଳେ ପହଞ୍ଚିଗଲେ, ଆଜ୍ଞା ଦେଖିଲେ ସମସ୍ତେ ହସୁଛନ୍ତି, ଜଣଙ୍କ ମୁହଁ ବିରସ ଅଛି। ସେ ଜଣକ ହେଉଛନ୍ତି ଦେବରାଜ ଇନ୍ଦ୍ର। ପ୍ରଶ୍ନ କଲେ ଆଜ୍ଞା ଦେବର୍ଷି, କହିଲେ, ହେ ଦେବରାଜ, ଏ ସଭା ମଧ୍ୟରେ ସମସ୍ତେ ଆନନ୍ଦିତ ଥିବା ସମୟରେ ତୁମ ମୁଖଟି କାହିଁକି ମଳିନ ପଡିଯାଇଛି? କାହିଁକି ତୁମର ବିମର୍ଷ ବଦନ?
କହୁଛି ଶୁଣ।
ସଙ୍ଗେ ସଙ୍ଗେ ଦେବରାଜେନ୍ଦ୍ର କହିଲେ, ହେ ଦେବର୍ଷି, ଗୌତମ ସ୍ତ୍ରୀ ଅହଲ୍ୟାକୁ ଅପହରଣ କରି ମୁଁ ହେଉଛି ଅଭିଶପ୍ତ। ବର୍ତ୍ତମାନ ପାପ ମଧ୍ୟରେ ମୁଁ ବୁଡ଼ି ରହିଛି। ଏ ସହସ୍ର ଯୋନି ମୋର, ଏ ସହସ୍ର ଆଖି ହୋଇଯାଇଛି, ଏ ସହସ୍ର ଆଖି ମୋର ଅପବିତ୍ର ହୋଇ ରହିଛି ରେ। ହେ ଦେବର୍ଷି, ଯଦି ଦୟାକରି ମତେ ପ୍ରଭୁଙ୍କର ତିନି ରୂପ, ତିନି ରସ ଏକ ସମୟରେ ମତେ ଦର୍ଶନ କରାଇଦେବେ ସେ ପ୍ରଭୁ କୃଷ୍ଣଙ୍କର, ତାହେଲେ ମୁଁ ହେବି ପାପମୁକ୍ତ, ଏ ସହସ୍ର ଆଖି ମୋର ହେବ ପବିତ୍ର। ଏ ପାପ ନେତ୍ର ଅପବିତ୍ର ହୋଇ ରହିଛି। ଏ ପ୍ରଭୁଙ୍କ ତ୍ରିବିଧ ମୂର୍ତ୍ତି ଏକ ସମୟ ଦର୍ଶନ କଲା, ପବିତ୍ର ହେବ ଏ ସହସ୍ର ଆଖି। ଆଜ୍ଞା, ତେଣୁ ମୋ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ।
ଦର୍ଶନ କରିବେ।
ପ୍ରଶ୍ନ କଲେ ଆଜ୍ଞା ସଙ୍ଗେ ସଙ୍ଗେ ଦେବରାଜ ଇନ୍ଦ୍ର, କହିଲେ, ଦେବର୍ଷି, ଦୟାକରି ମତେ ଟିକେ ପ୍ରଭୁଙ୍କ ତିନି ରସ ଦେଖେଇ ଦିଅନ୍ତୁ ଏକ ସମୟ ଭିତରେ। ପ୍ରଶ୍ନ କଲେ ଦେବର୍ଷି ନାରଦ, କହିଲେ, କେଉଁ କେଉଁ ରୂପ ଦର୍ଶନ କରିବ?
କେଉଁ କେଉଁ ରସ ଆପଣ ଦର୍ଶନ
କହିଲେ, ପ୍ରଭୁଙ୍କ ମୂରତି କରି ଏ ପ୍ରଭୁଙ୍କ ମୂରତି କରି ଏ ପ୍ରଭୁଙ୍କର ଏକ ହେଲା ବାଲ୍ୟ ରସ, ଦୁଇରେ ହେଲା ଐଶ୍ୱର୍ଯ୍ୟ ରସ, ତିନିରେ ହେଲା ମାଧୁର୍ଯ୍ୟ ରସ। ଏଇ ତିନି ରୂପକୁ ଯଦି ଏକ ସମୟ ହେ ଦେବର୍ଷି ନାରଦ ମତେ ଦର୍ଶନ କରାଇଦେବେ, ତାହେଲେ ମୁଁ ହେବି ପାପମୁକ୍ତ, ସହସ୍ର ଆଖି ମୋର ପବିତ୍ର ହେବ। ଆଜ୍ଞା, ଦେବର୍ଷି ବୁଝେଇଦେଲେ, ଦେବର୍ଷି ନାରଦ ବୁଝେଇଦେଲେ, କହିଲେ, ମତେ ଟିକେ ସମୟ ଦରକାର, ମତେ ଟିକେ ସମୟ ଦେବା ଦରକାର ପଡିବ। କାହିଁକି ନା ଭଗବାନ କୃଷ୍ଣ ଦ୍ୱାରକା କଟକରେ ରାଜା ହୋଇଛନ୍ତି, ଯଜ୍ଞ କରୁଛନ୍ତି, ତେଣୁ ତିନି ରୂପକୁ ଦର୍ଶନ କରିବା ପାଇଁ ମତେ 3 ଦିନ ସମୟ ଦେବାକୁ ପଡିବ। ଆଜ୍ଞା, ସାନ୍ତ୍ୱନା ଦେଲେ ଦେବର୍ଷି ନାରଦ, 3 ଦିନ ମଧ୍ୟରେ ପ୍ରଭୁଙ୍କର ତିନି ରସ ଦେଖେଇଦେବେ ଏକ ସମୟ ଭିତରେ ଦେବରାଜ ଇନ୍ଦ୍ରଙ୍କୁ। କଥା ଦେଇ ଯାଇ ଦ୍ୱାରକା କଟକରେ ପହଞ୍ଚିଗଲେ। ବିଷୟଟା ଆଗକୁ ଟିକେ ନେଇଯିବା କଥାରେ ଏ ପ୍ରଭାତ। ଆଜ୍ଞା, ଯେତେବେଳେ ଦ୍ୱାରକା କଟକରେ ପହଞ୍ଚିଲେ ଆଜ୍ଞା, ଭଗବାନ କୃଷ୍ଣ ଦେବର୍ଷିଙ୍କୁ ଦେଖିଦେଲେ। ଆଜ୍ଞା, ଭଗବାନ କୃଷ୍ଣଙ୍କ ନିକଟରେ ଦେବର୍ଷି ନାରଦ ଅତିଥି।
ଅତିଥି।
ଆଜ୍ଞା, ଦେବର୍ଷି ନାରଦ କୃଷ୍ଣଙ୍କୁ ଦେଖି ନମସ୍କାର ଜଣେଇଦେଲେ। ଦେବର୍ଷି ନାରଦ ଯେତେବେଳେ ନମସ୍କାର କରିଥିଲେ, ପ୍ରତି ନମସ୍କାର ଭଗବାନ କୃଷ୍ଣ ଜଣେଇଲେ। ଆଜ୍ଞା, ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କ ନିକଟ ଅତିଥି। ମାଲୋ, ଅତିଥିଙ୍କୁ ଆତିଥ୍ୟ ଜଣାଇବା ଗୃହସ୍ଥର ଧର୍ମ। ତେଣୁ ଅତିଥି ହେଇଛନ୍ତି କିଏ ନା ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କ ନିକଟରେ। ଅତିଥିଙ୍କୁ ଆତିଥ୍ୟ ଜଣାଇବା ଗୃହସ୍ଥର ଧର୍ମ। ଭଗବାନ କୃଷ୍ଣ ଡାକିଲେ, କହିଲେ, ଦେବର୍ଷି ଆସନ୍ତୁ, ଆସନ ଗ୍ରହଣ କରିଦିଅନ୍ତୁ, ପାଦ ଧୌତ କରନ୍ତୁ, ପାଦ ଧୌତ କରି ଆସନ ଗ୍ରହଣ କରନ୍ତୁ। ଚମକି ପଡ଼ିଲା ଦେବର୍ଷି ନାରଦ। କଣ କହିଲ?
ଏ ଆସନ ଅପବିତ୍ର, ଏ ଜଳ ଅପବିତ୍ର,
ପ୍ରଭୁ, ଏ ଜଳ ପବିତ୍ର, ଏ ଆସନ ପବିତ୍ର, ଆପଣଙ୍କ ସହିତ ବାକ୍ୟାଳାପ କଥାବାର୍ତ୍ତା କରିବା ଅପବିତ୍ର, ଏ ଦ୍ୱାରକ ଅପବିତ୍ର। ଚମକି ପଡ଼ିଲେ ଭଗବାନ କୃଷ୍ଣ। କଣ କହିଲେ ଦେବର୍ଷି? ଏ ଦ୍ୱାରକ ପବିତ୍ର, ଏ ଆସନ ପବିତ୍ର, ଏ ଜଳ ପବିତ୍ର, ତେବେ ଏମିତି କଣ କରିଛି ଯେ ସବୁ ହେଲା ପବିତ୍ର?
ଆପଣ ଜଣେ ପାପୀ।
ଦେବର୍ଷି, ମୁଁ କଣ ପାପୀ? କହିଲେ, ଆପଣଙ୍କ ପାପର ହିସାବ ନାହିଁ। ମାରିଛନ୍ତି ଷଣ୍ଡାସୁର, ମାରିଛନ୍ତି ବତ୍ସାସୁର, ମାରିଛନ୍ତି ବକାସୁର, ମାରିଛନ୍ତି ଧେନୁକାସୁର, ମାରିଛନ୍ତି ପୂତନା ବୁଢୀ, ମାରିଛନ୍ତି ମାମୁଁ କଂସକୁ।
ମାମୁଁ କଂସକୁ।
ତୁମେ ତ ଯାହା ପାପ କଲ କଲ ପ୍ରଭୁ, ତୁମ ବାପା ବା ତୁମ ପିତା ବସୁଦେବ ମହା ଅସତ୍ୟ ପାପ ଜଡ଼ିତ।
ପାପରେ ଜଡ଼ିତ।
ଯେତେବେଳେ ତୁମ ମାମୁଁ କଂସ ରଥରେ ବସେଇ ଶୂନ୍ୟ ମାର୍ଗରେ ତୁମ ବାପା ମା ଦେବକୀ ବସୁଦେବଙ୍କୁ ରଥରେ ବସେଇ ଶୂନ୍ୟ ମାର୍ଗରେ ଯାଉଥିଲେ, ବହୁ ଆଡମ୍ବର ସହକାରେ ବିବାହ କରି ଯାଉଥିଲେ, ସେତେବେଳେ ଶୂନ୍ୟବାଣୀ ହେଇଥିଲା ଯେ ମୂଳ କଂସାସୁର ଯେଉଁ ଭଉଣୀ ଅଷ୍ଟାଡ଼ମ୍ବର ଉତ୍ସାହରେ ବିବାହ କରି ଯାଉଛୁ, ସେ ଭଉଣୀ ଅଷ୍ଟମ ଗର୍ଭର ସନ୍ତାନ ହେବ ତୋ ଶତ୍ରୁ। ଚମକି ପଡ଼ିଲା କଂସ। କହିଲା, ଦେବକୀ ମୂଳରୁ ମାରିଦେବି, ସେ ବଞ୍ଚିଲେ ସିନା ତା ଅଷ୍ଟମ ଗର୍ଭର ସନ୍ତାନ ମୋର ଶତ୍ରୁ। କହିଲା, ମୂଳରୁ ମାରିଲେ ଯାଉ ଦେବଙ୍କ ସଙ୍ଗେ କିମ୍ପା କଲେ। ଦେବକୀ ନେଇ ବସୁଦେବକୁ ନେଇ ବନ୍ଦିଶାଳା ରଖିଲେ। ଆଜ୍ଞା, ଗୋଟି ଗୋଟି କରି ଛଅଟା ସନ୍ତାନ ମାରିଲା କଂସ। ସପ୍ତମ ଗର୍ଭ ହେଇଗଲା, ଅଷ୍ଟମ ଗର୍ଭ କୃଷ୍ଣ ଥିଲେ ଗର୍ଭରେ, ଦେବକୀ ଗର୍ଭ। ସେଇଠି ସତ୍ୟ କରିଥିଲେ ବସୁଦେବ। ଏ ପୁତ୍ର ବଞ୍ଚିଲେ ମୋହର, ଦେଲେ କୃଷ୍ଣକୁ। ଏକଥା କୃଷ୍ଣକୁ, ଭଗବାନ କୃଷ୍ଣକୁ ଆଜ୍ଞା ଦେବର୍ଷି ସୂଚାଉଛନ୍ତି।
ହଁ, ପ୍ରଭୁ,
ହେ ପ୍ରଭୁ, ତୁମ ପିତା ବସୁଦେବ ବନ୍ଦିଶାଳାରେ ତୁମରି ପାଇଁ ସତ୍ୟ କରିଥିଲେ, କିନ୍ତୁ ତୁମେ ଆସି ଦ୍ୱାରକା କଟକରେ ଏତେ ବଡ ରାଜା ହେଲଣି।
ସତ୍ୟ କଲେ।
ରାଜା ହେଲଣି।
ତୁମ ସତ୍ୟ, ତୁମ ବାପାଙ୍କ ସତ୍ୟତା ଆଜି ଆପଣ ରହିନି।
ହଁ,
ବ୍ରାହ୍ମଣ ମାନଙ୍କୁ ଭୋଜନ ଦେଇନାହାନ୍ତି, ଐକ୍ୟ ଉତ୍ସର୍ଗ କରିନାହାନ୍ତି।
ନା ନା।
ତେଣୁ ତୁମ ପିତା ବସୁଦେବ ଏଇ ମହାସତ୍ୟ ପାପରେ ଜଡ଼ିତ ରେ। ତାହେଲେ କଣ କଲେ ଆମେ ପାପମୁକ୍ତ ହେବୁ?
ଆଜ୍ଞା, ପାପକୁ ପ୍ରାୟଶ୍ଚିତ, ଦାନକୁ ଦକ୍ଷିଣା। ଯଦି ପ୍ରଭାସ ତୀର୍ଥରେ ଦାନ କରି ସୁବେଦୀ ବ୍ରାହ୍ମଣ ମାନଙ୍କୁ ଉପଯୁକ୍ତ ଦାନ
କହିଲେ ପ୍ରଭାସ ତୀର୍ଥରେ ପ୍ରଭାଷ ଯଜ୍ଞ କରି ବ୍ରାହ୍ମଣ ମାନଙ୍କୁ ଭୋଜନ ଦାନ ଦେଇ ଐକ୍ୟ ଉତ୍ସର୍ଗ କଲେ ହେବ ପାପମୁକ୍ତ। ଭଗବାନ କୃଷ୍ଣ କହିଲେ, ଦେବର୍ଷି ମତେ ଟିକେ ସାହାଯ୍ୟ କରନ୍ତୁ,
ହେଲେ ଏ ଅଧୀନ କିନ୍ନର କି ସାହାଯ୍ୟ କରିବ?
ମୁଁ ସିନା ଯଜ୍ଞ କରିବି, ତୁମକୁ ରହିଲା ନିମନ୍ତ୍ରଣ ଦାୟିତ୍ୱ।
ଠିକ ଅଛି।
ଆଜ୍ଞା ଦେବର୍ଷି ନାରଦ ନିମନ୍ତ୍ରଣ ନେଇ ଯେତେବେଳେ ଯାଉଛନ୍ତି ବଣ୍ଟନ କରିବା ପାଇଁ, ହେ ପୁଅ, ପଛରୁ ଡାକ ଛାଡ଼ିଲେ ଦେବର୍ଷି। ଏ ଅନ୍ତପୁରେ ଶୁଣୁଥିଲା ଯଦୁବଂଶୀ ଏ ସରିଲା ସରିଲା ମୋର ସବୁ ସୁଖ ସୀମା, ସବୁ ସୁଖ ସୀମା। ଦେବର୍ଷି ଦେଲାଣି ନିମନ୍ତ୍ରଣ ଦାୟିତ୍ୱ, କୃଷ୍ଣ ଦେଲାଣି ନିମନ୍ତ୍ରଣ ଦାୟିତ୍ୱ ଦେବର୍ଷିକୁ। ଦେବର୍ଷି ଯାଇ ଯଦି ଗୋପପୁରରେ ପହଞ୍ଚି ନିମନ୍ତ୍ରଣ ପହଞ୍ଚେଇ ଦେଲେ, ଯଶୋଦା ଗର୍ଭିଣୀ ଗୋପପୁରକୁ ଆସିଲେ ସେ କୃଷ୍ଣର ମାର ସ୍ଥାନ ଅଧିକାର କରିନେବ।
ହଁ, ଆଜ୍ଞା ଆଜ୍ଞା, ହଁ ହଁ,
ହେଲେ ମୁଁ ତ ଜନ୍ମ ଦେଇଛି ନା, ମୁଁ ଆଉ ମାର ସ୍ଥାନ ପାଇପାରିବିନି।
ନା ନା,
ହେଲେ ଦେବର୍ଷି,
ଆଶ୍ଚର୍ଯ୍ୟ,
ଦେବର୍ଷି,
ଶୁଭ କାର୍ଯ୍ୟରେ ଅଗ୍ରସର ହେଉଥିବା ସମୟ ପଛରୁ ମା କାହିଁ ଡାକିଲେ?
ପ୍ରଣାମ ପ୍ରଣାମ ଦେବର୍ଷି।
ଆୟୁଷ୍ମତୀ ଭବ।
ପଛରୁ ଡାକିବାର କାରଣ କୃଷ୍ଣ ଦେଲା ନିମନ୍ତ୍ରଣ ଦାୟିତ୍ୱ ନେଇ ଯାଉଛନ୍ତି।
ଆଚ୍ଛା,
ଏ ଅଭାଗିନୀ ଦେବକୀର ଛୋଟିଆ ଅନୁରୋଧ ରକ୍ଷା କରନ୍ତୁ।
କି ଅନୁରୋଧ?
ତ୍ରିପୁରବାସୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନିମନ୍ତ୍ରଣ ଦେବେ, ହେଲେ ମୋର ଅନୁରୋଧ ରକ୍ଷା କରି ସେ ଗୋପପୁରକୁ ଯିବେ ନାହିଁ କି ନିମନ୍ତ୍ରଣ ଦେବେ ନାହିଁ।
ହଁ ହଁ, ଯଦି ଆପଣଙ୍କ ଇଚ୍ଛା ନାହିଁ ଏ ଗୋପପୁରେ ନିମନ୍ତ୍ରଣ ଦେବା ପାଇଁ, ତାହେଲେ ଏ ଅଧମ ଏ କିନ୍ନର ଗୋପପୁରେ ନିମନ୍ତ୍ରଣ ଦେବ ନା।
ନା ନା ନା।
ଆଜ୍ଞା ଦେବର୍ଷି ନାରଦ ଚାଲିଗଲେ ନିମନ୍ତ୍ରଣ ବଣ୍ଟନ କରିବା ପାଇଁ।
ହଁ ହଁ,
ନିମନ୍ତ୍ରଣ ବଣ୍ଟନ କରି ଯେତେବେଳେ ଫେରି ଆସୁଛନ୍ତି, ଆଜ୍ଞା ଗୋପପୁର ନିକଟରେ ପହଞ୍ଚିଗଲେ।
ସିନା ନିମନ୍ତ୍ରଣ ଦେବିନି, ହେଲେ ଗୋପପୁର ଯିବା କଣ?
ବିଚାର କଲେ ଦେବର୍ଷି ନାରଦ, ସିନା ଗୋପପୁରକୁ ନିମନ୍ତ୍ରଣ ଦେବିନି, ବୁଲିଯିବା କଣ ମନା, ଯାଉଛି ଟିକେ ଗୋପବାଟ ଦେଇ ଚାଲି।
ନା, ଦେଖିବା ଗୋପପୁରା କଣ କରୁଛନ୍ତି।
ଏକଥା ବିଚାର କରି ଯେତେବେଳେ ଗୋପପୁରରେ ଆଜ୍ଞା ପାଦ ଦେଇଛନ୍ତି, ବ୍ରାହ୍ମଣଙ୍କ ପାଇଁ ବୀଣାବାଦନ କରିଛନ୍ତି।
ହଁ,
ଯଶୋଦା ପାଗଳି ହେଇ କୃଷ୍ଣଙ୍କୁ ଖୋଜୁଛନ୍ତି। ଯେଉଁ ଦିନଠାରୁ ଯଶୋଦା ରଥରେ ବସାଇ କୃଷ୍ଣଙ୍କୁ ନେଇ ଚାଲି ଯାଇଛନ୍ତି,
ବସୁନାହାନ୍ତି।
ସେହି ଦିନଠାରୁ ଆଜ୍ଞା କୃଷ୍ଣଙ୍କୁ ଖୋଜି ବୁଲୁଛନ୍ତି। ଆଜ୍ଞା ଯଶୋଦା ପାଗଳି ହେଇଯାଇଛନ୍ତି।
ହଁ ହଁ,
ଯେତେବେଳେ ଦେବର୍ଷି ନାରଦ ବୀଣା ବାଦନ ଆଜ୍ଞା ବାଜିଗଲା କର୍ଣ୍ଣରେ, ବିଚାର କଲେ ଏଇ ବୋଧେ ମୋର କାହ୍ନୁ ଆସିଲାଣି, ଏ କଳା କାହ୍ନୁ ଆସିଲାଣି ବୋଲି ଧାଇଁଗଲେ ଯଶୋମତୀ। ପହଞ୍ଚିଗଲେ ଗୋପଦାଣ୍ଡରେ। ଦେଖିଦେଲେ ଦେବର୍ଷିଙ୍କୁ। ଦେବର୍ଷି, ଭାବିଥିଲି ଆସିଛି ବୋଲି ମୋର କଳା କାହ୍ନୁ ପ୍ରଣାମ।
ଆୟୁଷ୍ମତୀ ଭବ।
ହେଲେ ଦେବର୍ଷି ମୋ କାହ୍ନୁକୁ ଦେଖିଛନ୍ତି? ଦେଖିଛ କି ଆହେ ମୁନୀନ୍ଦ୍ର, ମୋର କଳା କାହ୍ନୁକୁ? ଗନ୍ଧମାର ମେଳ ଚଳିଲା ମନେ ପ୍ରଶ୍ନ କଲେ ଆଜ୍ଞା ଦେବର୍ଷି ନାରଦଙ୍କୁ ଆଜ୍ଞା ଯଶୋମତୀ କହିଲେ, ହେ ଦେବର୍ଷି, ଭାବିଥିଲି ଆସିଛି ବୋଲି ମୋର କଳା କାହ୍ନୁ, ହେଲେ ଦେବର୍ଷି ମୋ କଳା କାହ୍ନୁକୁ ଦେଖିଛନ୍ତି?
କଳା କାହ୍ନୁ।
ମୋ କଳା କାହ୍ନୁକୁ ଦେଖିଛନ୍ତି ପ୍ରଭୁ ଆପଣ ତ?
ହେଲେ ମା, କଳା କାନୁନ ଦେଖିବା କଥା କଣ ପଚାରୁଛନ୍ତି? ତମ କଳା କାନୁନର କର୍ମରେ ମୁଁ ଯାଇଥିଲି।
ହେଲେ ମୋ କାହ୍ନୁ ମୋ କଥା।
ପ୍ରଭାସ ତୀର୍ଥରେ ଯଜ୍ଞର ଆୟୋଜନ କରିଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରକୁ ନିମନ୍ତ୍ରଣ, ହେଲେ ଏ ଗୋପପୁରକୁ ନିମନ୍ତ୍ରଣ ନାହିଁ।
ଦେବର୍ଷି, ଯାହା କରିଛି ମୋ ପୁଅ ଠିକ କରିଛି।
ହଁ,
କାହିଁକି ବା ଗୋପପୁରକୁ ନିମନ୍ତ୍ରଣ ଦେଇଥାନ୍ତା? ମୋ ବାପା ମାନେ ଦେଖନ୍ତୁ, କେତେଟା ଜାଗାରେ ବା କେତେଟା ଜାଗାକୁ ବିନା ନିମନ୍ତ୍ରଣରେ ଗଲେ ଦୋଷ ଧରାଯାଏ।
କୋଉ କୋଉ ଜାଗା?
ଯଶୋମତୀ କହୁଥିଲେ ମୋ ପୁଅ ଯାହା କରୁଛି ଠିକ କରିଛି।
ଆଚ୍ଛା,
ଯେକୌଣସି ଶୁଭ କାର୍ଯ୍ୟ ଯଦି ଆଜ୍ଞା ପୁତ୍ର କରୁଥାଏ, ଆଜ୍ଞା ବାପା ମାଙ୍କୁ ନିମନ୍ତ୍ରଣ ନାହିଁ।
ନାହିଁ,
ବିନା ନିମନ୍ତ୍ରଣରେ ବାପା ମା ଯାଇ ପୁଅର କାର୍ଯ୍ୟରେ ଯୋଗ ଦେଇପାରିବେ।
ଦୋଷ ନାହିଁ।
ସେଇଥିପାଇଁ ଯଶୋଦା କହିଲେ, ହେ ଦେବର୍ଷି, ମୋ ପୁଅ ଯାହା କରିଛି ଠିକ କରିଛି।
ପିତାମାତା, ହଁ।
କହିଲ, କହିଲେ ପିତା ମାତାକୁ ବା କେହି କରେ ନିମନ୍ତ୍ରଣ। ଦେବର୍ଷି ନାରଦ ଯାଇ ଭଗବାନ କୃଷ୍ଣଙ୍କ ନିକଟରେ ଦେଖି ଦେବର୍ଷି ନାରଦ କହିଲେ, ପ୍ରଭୁ, ଭଗବାନ କୃଷ୍ଣ କହିଲେ, ଦେବର୍ଷି, ଫେରିଲ ତ ନିମନ୍ତ୍ରଣ ବଣ୍ଟନ କରି? ସବୁ କୁଶଳ?
ହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ନିମନ୍ତ୍ରଣ ଦେଇ ଫେରିଲି ସତ।
ସବୁ ମଙ୍ଗଳ ତ?
ହେଲେ ପ୍ରଭୁ, ମଙ୍ଗଳ କୁଶଳ କଥା କଣ ପଚାରୁଛନ୍ତି? ମନ ସମ୍ଭାଳି ଟିକେ ଗୋପପୁର ଦେଇ ପଶି ଆସିଲି।
କଣ ହେଲା?
ଆପଣଙ୍କ ବିଚିତ୍ର ଗୋପାଳ କଥା ଯାହା ଦେଖିଲି, ସମସ୍ତେ ନୀରବରେ ଆଜି ଦଗ୍ଧୀଭୂତ।
ଗୋ ପଣ୍ଡିତ ମଣ୍ଡଳୀ ଆଜ୍ଞା ଲକ୍ଷ୍ୟ ଦେଲେ, ଯେତେବେଳେ ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କୁ ଏ କଥା କହିଦେଲେ, କହିଲେ, ଯେଉଁ ମା ତୁମକୁ ସ୍ନେହ ଦେଇ ଲାଳନ ପାଳନ କରି ଗୋପପୁରରେ ରଖିଥିଲା, ହେଲେ ସେ ମାକୁ ଏତେ ଶୀଘ୍ର ଭୁଲିଗଲ?
ରଖିଥିଲା,
ସେଇ ମା ପୁତ୍ର ପୁତ୍ର ହୋଇ ତୁମ ପାଇଁ ବାଗେଇ ସାରିଛନ୍ତି।